ପିଲାମାନେ, ଆଜି ଆମେ ଭିଡ଼ିଓରେ ମେନ୍ସୁରେସନ୍ର ଦେଖ କ୍ୟୁବ୍ ବା ସମଘନ ବିଷୟରେ କିଛି ଜାଣିବା ଆଉ ଏହାର କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଥମେ ଜାଣିବା କ୍ୟୁବ୍ କ'ଣ। ଦେଖ, ମୁଁ ଗୋଟେ ଏଠି ଚିତ୍ର କରୁଛି। ଇଏ ଗୋଟେ ସ୍କୋୟାର ଅଛି, ତାପରେ ଏଇଟା ଅଛି ଦେଖ, ଆଉ ଏଇଟା ଅଛି ଏଇ। ତାହେଲେ ଏଇଟା ଦେଖିଲ, ତାହେଲେ ଏଇ ଯେଉଁ ଏ ପାଖ ଏଟା ସବୁ ତାହେଲେ କେତେ ଗୋଟେ ଧରିନିଅ, ଏଇଟା ହେଉଛି ଏ, ମାନେ ସବୁ ଯେଉଁ ବାହୁ ଗୁଡ଼ାକ ଅଛି ସେଇଟା କେତେ ଅଛି ସବୁ ଏ ଧରିନିଅ। ତାହେଲେ ଏଠି ଆମେ ଯଦି ଭଲ୍ୟୁମ୍ କାଢ଼ିବା ହେଲା, ଭଲ୍ୟୁମ୍ ବା କ'ଣ ଆୟତନ, ଆୟତନ କେତେ ହେବ? ଏହାର ଫର୍ମୁଲା ହେଉଛି ଏ କ୍ୟୁବ୍। ଧରିନିଅ ଏହାର ସବୁଗୁଡ଼ାକ କେତେ 2 2 ଅଛି, ତାହେଲେ କେତେ ହେବ ଏର କ୍ୟୁବ୍ ବା କେତେ ହେବ? ତାହେଲେ 2ର କ୍ୟୁବ୍, 2ର କ୍ୟୁବ୍ଟା କେତେ? 8, 8 cm। ଧର ଏଇଟା ହେଉଛି 2 cm ଅଛି, cm cube ହେବ ହେଲା। ତାହେଲେ ଭଲ୍ୟୁମ୍ଟା କି ହେବ? cmର କ୍ୟୁବ୍। ଦେଖ, ମାନେ ଏ ଗୁଣନ ଏ ଗୁଣନ ଏ ହେଉଛି ଏ କ୍ୟୁବ୍ଟା କ'ଣ? ଏ ଗୁଣନ ଏ ଗୁଣନ ଏ, ମାନେ ଯଦି 2 ଅଛି ତାହେଲେ କି ହେବ? 2 cm ଗୁଣନ 2 cm ଗୁଣନ 2 cm। ତାହେଲେ ଦେଖ, 2 ଦୁଣେ 4, 4 ଦୁଣେ କେତେ? 8। ଆଉ ଦେଖ, ଏଠି କେତେ ଥର ଅଛି cmଟା? 3 ଥର ଅଛି। ତାହେଲେ cm କ'ଣ ହେବ? cm cube ହେବ, 8 cm cube. ଏଇଟା ହେଉଛି ଆମର କ'ଣ ଭଲ୍ୟୁମ୍। ଆଉ ଯଦି ଏହାର ସର୍ଫେସ୍ ଏରିଆ ବା ଏସ୍ ଏ, ତାହେଲେ ଏସ୍ ଏର ଫର୍ମୁଲା କ'ଣ? ଏଇଟା ହେଉଛି 6 ଏର ସ୍କୋୟାର। ଏଇଟା ମନେ ରଖିଦେବ ହେଲା, ମାନେ ବାହୁର ବର୍ଗ ଗୁଣନ କେତେ? 6 ଗୁଣା। ଏଇଟା ହେଉଛି କ'ଣ ସର୍ଫେସ୍ ଏରିଆ। ଆଉ ଗୋଟେ ହେଉଛି ଦେଖ, ମୁଁ ଆଉ ଗୋଟେ ଚିତ୍ର କରୁଛି। ଏଇଟା ହେଉଛି କ୍ୟୁବ୍, ତାର ପଛପଟ ଦେଖ, ଏଇଟା ହେଉଛି ଭିତର ପଟ। ଏଇଟା ହେଲା କ୍ୟୁବ୍ ଅଛି, ମାନେ ତୁମେ ଦେଖୁଥିବ କ୍ୟୁବ୍ କେଉଁଟା ଆମର ଏଇ ଯେଉଁ ଲୋଡ଼ ଗୁଟି ଯେଉଁ ଖେଳୁଛ ହେଲା, ସେଇ ଟାଇପ୍ର ଆକାରଟା। ଯଦି ଏହାର ଆମେ କର୍ଣ୍ଣ ଧରିବା ବା ଡାଇଗୋନାଲ, ଦେଖ ଧର ଏଇ କୋଣରୁ ଷ୍ଟାର୍ଟ ହେବ, ସିଏ ଏଇଠି ଯାଇକରି ମିଶିବ। ସବୁଠୁ ଯେଟା ହେଉଛି ପୁରା ଲମ୍ବା ବାହୁ ଯଦି କେଟା ହେବ, ମାନେ ଏ କୋଣରୁ ଏ କୋଣକୁ ଯଦି ମିଶାଇଦେବା ତାହେଲେ ଏଇଟା ହେବ କ'ଣ ଡାଇଗୋନାଲ ବା କର୍ଣ୍ଣ। ଏହାର ସୂତ୍ର କ'ଣ? ଏଇଟା ହେଉଛି √3 ଏ। ତାହେଲେ ଏତିକି ମନେ ରଖ। ତାହେଲେ ସର୍ଫେସ୍ ଏରିଆ କ'ଣ? 6 ଏକ୍ସ ସ୍କୋୟାର। ଆଉ ତାର ଯେଉଁ ଭଲ୍ୟୁମ୍ ବା ଆୟତନ ସେଇଟା କ'ଣ ହେଲା? ଏଇଟା ହେଉଛି ଏ କ୍ୟୁବ୍। ଦେଖ, ଏବେ ଆମେ କିଛି ପ୍ରଶ୍ନ ଉତ୍ତର କରିବା, ତାହେଲେ ଭଲ ଭାବରେ ବୁଝିପାରିବ ତୁମେ। ଏଠି କ'ଣ କହୁଛି ଦେଖ, given a cube with length of each side are as a 3 cm, find the volume of the cube. ତାହେଲେ ସେଇଭଳିଆ କ'ଣ କହୁଛି, ଗୋଟେ କ୍ୟୁବ୍ ଅଛି, ତାହେଲେ କ୍ୟୁବ୍ର କ'ଣ ପ୍ରତ୍ୟେକ ଧାର କେତେ ଦେଇଛି? 3 cm ବା ଏଟା ତାହେଲେ କ'ଣ ଦେଲା? 3। ଏହାର କ'ଣ ମାଗିଛି? ଭଲ୍ୟୁମ୍। ଭଲ୍ୟୁମ୍ଟା ତାହେଲେ କ'ଣ ହୁଏ? ଭଲ୍ୟୁମ୍ ହୁଏ ହେଉଛି ଏ କ୍ୟୁବ୍। ଆଉ ଏଟା କେତେ ଆମେ 2 ନା ଏଇଟା ହେଉଛି 3 ଦେଇଛି, ତାହେଲେ 3ର କ୍ୟୁବ୍। 3ର କ୍ୟୁବ୍ଟା କ'ଣ? 3ର କ୍ୟୁବ୍ ମାନେ କ'ଣ? 3 ଗୁଣନ 3 ଗୁଣନ 3 କେତେ? 3 3 9 3 27, କ'ଣ 27 ଏଇଟା ହେଉଛି ସେଣ୍ଟିମିଟର ଅଛି, ମାନେ ସେଣ୍ଟିମିଟର କ୍ୟୁବ୍। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି, given a cube with volume, volume ଦେଇଛି କେତେ? 64 cube cm, find the length of side. ତାହେଲେ ଦେଖ, ଏଠି କ'ଣ ଦେଇଛି ଦେଖ, ଭଲ୍ୟୁମ୍ର ଏଇ ଯେଉଁ ଭଲ୍ୟୁମ୍ର ତାର ମାନେ ଏଇ ଯେଉଁ କ୍ୟୁବ୍ଟା ହେଲା, ଏଇଟା ହେଉଛି କ୍ୟୁବ୍ଟା, ତାର ଭଲ୍ୟୁମ୍ ଦେଇଦେଇଛି କେତେ? ଭଲ୍ୟୁମ୍ ହେଉଛି ଜାଣିଛ ଏ କ୍ୟୁବ୍। ତାହେଲେ ଏଇଟା ଭଲ୍ୟୁମ୍ କେତେ ଦେଇଛି? 64 cm cube. ଏବେ କ'ଣ ମାଗିଛି ତାର ଏଟା ବା ଏଇ ଯେଉଁ ପ୍ରତ୍ୟେକ ଧାର କେତେ କହିଛି, ତାହେଲେ ଏଟା କ'ଣ ହେବ? ଏଟା ହେଉଛି ଅଣ୍ଡର କ୍ୟୁବ୍ କେତେ? 64। ଏଇଟା କେତେ ଆସିବ ଦେଖ, ମାନେ ଏଇଟା ହେଉଛି 6 ଆସିଯିବ, ମାନେ କେତେ? 6କୁ ଯଦି ଆମେ 3 ଥର ଗୁଣନ କରିବା କେତେ ହେବ? 64। ନା, ଏଇଟା ହେଉଛି 6 ନୁହେଁ, ଏଇଟା ହେଉଛି 4, ମାନେ 4 ଗୁଣନ ଯଦି 4କୁ 3 ଥର ଗୁଣନ କରିବା ହେଲା, 4 4 16 ଚ କେତେ? 64। ତାହେଲେ 64 କ'ଣ? ହଁ, ଯଦି ହେଉଛି ଅଣ୍ଡର କ୍ୟୁବ୍ର 64, ଯେଟା ହେଉଛି କେତେ? 4। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି?
How many cube can be cut off side of 2 cm from a cube of size 6 cm? ତାହେଲେ କ'ଣ କହୁଛି ଦେଖ, ଗୋଟେ କ୍ୟୁବ୍ ଅଛି, ତାହେଲେ ପ୍ରତ୍ୟେକ ତାର ସାଇଡ଼୍ କେତେ? ଏଇଟା ହେଉଛି 6 cm। ତାହେଲେ ପ୍ରତ୍ୟେକ ସାଇଡ଼୍ 6 cm। ତୁମେ ଏଠି କେମିତି କାଟି ନେବ? ଗୋଟେ ମାନେ ଗୋଟେ ସାନ ସାଇଜ୍ର ଏଭଳିଆ କ୍ୟୁବ୍ କାଟି ନେବ, ଯାହାର କେତେ 2 cm ତାର ସାଇଡ଼୍ ଗୁଡ଼ାକ ଥିବ। ତାହେଲେ ଦେଖ, ଏଇଟା କେମିତି କରିବା? ତାହେଲେ ନମ୍ବର ଅଫ୍ କ୍ୟୁବ୍ କେତେ ହେବ? ଆମେ ଫାଷ୍ଟ ବଡ଼ଟାର କେତେ ଭଲ୍ୟୁମ୍ କେତେ ଦେଖ, ଯେହେତୁ ଏଇଟା ହେଉଛି 6 cm ଅଛି, ମାନେ 6 ଗୁଣନ 6 ଗୁଣନ 6 କରିଦେଲେ ମାନେ 6ର କ୍ୟୁବ୍। ଆଉ ବାଇ କ'ଣ କଲେ ଆମର କେତେ ସାଇଜ୍ ନେବା? ଏଇଟା ହେଉଛି 2 cmର ଅଛି, ମାନେ କ'ଣ 2ର କ୍ୟୁବ୍। ଏହାର ଭଲ୍ୟୁମ୍ କେତେ? 2ର କ୍ୟୁବ୍। ତେଣୁ ଏଇଟା 2ର କ୍ୟୁବ୍ଟାକୁ ମୁଁ ଏଭଳିଆ ଲେଖିବି। ଏଇଟା ହେଉଛି କେତେ? ଏହାର ଘନ କେତେ ହେଇଥିଲା? 6ର କ୍ୟୁବ୍। ଏଇଟାକୁ ଏଭଳିଆ ଲେଖୁଛି, 6 1 6 1 6। ଏଇଟା 2ର କ୍ୟୁବ୍ଟା କ'ଣ କେମିତି ଲେଖିବି? 2 into 2 into 2। କ'ଣ ପାଇଁ? ଏଇଟା କାଟିବା ପାଇଁ ଭଲ। ଦେଖ, ଏଠି ଯଦି ଆମେ କାଟିଦେବା, ଏଠି ଦେଖ, ଏଠି ସବୁ 3 କଟିଯିବ, ଏଠି ବି 3 ଆଉ ଏଠି ବି 3। ତାହେଲେ 3 3 9 3 କେତେ ହେଲା? 27। ତାହେଲେ ଟୋଟାଲ୍ କେତୋଟି କାଟି ହେବ? ସେଇଟା ହେଉଛି 27ଟି କାଟି ହେବ। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହୁଛି, how many cube can be cut side of 1 cm from a cube of size of 2 cm? ଏଠି ସେଇଭଳିଆ କ'ଣ ଗୋଟେ 6 cmର ବଡ଼ ଯେଉଁ କ୍ୟୁବ୍ ସାଇଡ଼୍ ଥିବା ବଡ଼ କ୍ୟୁବ୍ର କେମିତି କାଟା ହେବ? ହେଉଛି 1 cm। ତାହେଲେ ଦେଖ, ଏଇଟା କ'ଣ ହେବ? ଦେଖ, ଏଇ ଦେଖ, କ୍ୟୁବ୍ର ତାର ସାଇଜ୍ ଅଛି ସବୁଗୁଡ଼ା କେତେ? 6 cm। କିନ୍ତୁ ଏଠୁ କେମିତି କାଟା ହେବ ଗୋଟେ ସାନର କେମିତି? ପ୍ରତ୍ୟେକ ବାହୁ ଥିବ, ପ୍ରତ୍ୟେକ ଧାର ଥିବ କେତେ? 1 cm। ତାହେଲେ ସେଇଭଳିଆ ଟୋଟାଲ୍ କେତେଟା ନମ୍ବର ହେବ? ନମ୍ବର ଅଫ୍ କ୍ୟୁବ୍ କି କରିବା? ଏଠି ସେଇଭଳିଆ ଏଇଟା ହେଉଛି 2ର କ୍ୟୁବ୍, ମାନେ କେତେ? 2 1 2 1 2 ବାଇ ଏଠି କେତେ ହେବ? 1। ମାନେ 1ଟା କେତେ ଥର? ତିନି ଥର ଗୁଣନ କରିଦିଅ। ତାହେଲେ ଏଠି କେତେଟା ହେବ? ଏଠି ଗୁଣି ଦିଅ ନା, ଏଠି ଗୁଣନ କରିଦେଲେ କେତେ ହେବ? 2 4 ଦୁଣ 8। ତାହେଲେ ଏଠି ଟୋଟାଲ୍ କେତେଟା କାଟି ହେବ? 8ଟା କାଟି ହେବ। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି, side of cube is 4 cm, find the total surface area of small cube. ତାହେଲେ ଗୋଟେ କ୍ୟୁବ୍ ଅଛି, ତାର ସାଇଡ଼୍ କେତେ? 4 cm। ମାନେ ଏଟା କେତେ ଦେଇଛି? 4। ତାହେଲେ surface area, total surface area ଦେଇଛି। ଆମେ କ'ଣ ଜାଣିଥିଲେ? ସର୍ଫେସ୍ ଏରିଆଟା କେତେ? ଏଇଟା ହେଉଛି 6 ଏର ସ୍କୋୟାର। ଏଠି କେତେ ହେବ? 6 ଇଣ୍ଟୁ ଏ ସ୍କୋୟାର। ଏଟା ହେଉଛି କେତେ? 4, ମାନେ 4 ସ୍କୋୟାର କେତେ ହେଲା? 6 ଇଣ୍ଟୁ 4 ସ୍କୋୟାରଟା କେତେ ହେଉଛି? 4 16, ଆଉ କେତେ? 16 1600 କେତେ? 96। ଚାଲ, 96 ସେଣ୍ଟିମିଟର ସ୍କୋୟାର। ପ୍ରଥମେ ଦେଖ, ବୁଝ ଏଇ ଯେଉଁ ସର୍ଫେସ୍ ଏରିଆଟା କ'ଣ। ଦେଖ, ଗୋଟେ ଏଠି ମୁଁ ଚିତ୍ର କରିଦେଉଛି। ଏଇଟା ହେଉଛି କ୍ୟୁବଟା। ଗୋଟେ ଥରେ ଏହାର ସାଇଜ୍ ଇଏ ଧରିନିଅ ଏ, ଇଏ ହେଉଛି ଏ। ତାହେଲେ ଦେଖ, ଏଠି ଗୋଟେ ଆମର କ'ଣ ହେଉଛି? ବର୍ଗକ୍ଷେତ୍ର ହେଉଛି। ତାହେଲେ ଏଇ ବର୍ଗକ୍ଷେତ୍ରର ତାର ଏଇଟା କ'ଣ ହେବ? ମାନେ ଏରିଆ ଏଇଟା ହେଉଛି ଏ ସ୍କୋୟାର ଅଛି। ତାହେଲେ ଏଇଭଳିଆ ଟୋଟାଲ୍ କେତେଟା ପାଖ ଅଛି? ଏହାର 6ଟା ପାଖ ଅଛି। ତେଣୁ କ'ଣ ହେବ? 6 ଗୁଣନ ଏର ସ୍କୋୟାର। ଏଇଟା ହେଉଛି ବୁଝିନିଅ ଯେ ଯେଉଁ ସର୍ଫେସ୍ ଏରିଆର, ଟୋଟାଲ୍ ସର୍ଫେସ୍ ଏରିଆର ଯେଉଁ ଫର୍ମୁଲାଟା କେମିତି ଆସିଲା ହେଲା 6 ଏ ସ୍କୋୟାର। ବୁଝିଲା? ମାନେ ଦେଖ, ଏଇଟା ହେଉଛି ଯେଉଁ ବର୍ଗକ୍ଷେତ୍ରର ଏରିଆ ବାହାର କରିଦେଲ କେତେ? ଏ ସ୍କୋୟାର। ଏଇଟା 6, ଯେହେତୁ 6, ଏଇ ଯେଉଁ ପୁରାଟା କେତେ? 6ଟା ପାଖ ଅଛି, ତେଣୁ କ'ଣ ହେଲା? ଗୁଣନ 6 କରିଦେଲେ। ଠିକ୍ ଅଛି, ତା ପର ପ୍ରଶ୍ନ ଦେଖିବା। ଏଠି ଦେଖ କହୁଛି ଭଲ୍ୟୁମ୍ ଅଫ୍ ଏ କ୍ୟୁବ୍ କେତେ ଦେଇଛି? 2744 cube centimetre, find the surface area. ତାହେଲେ ଆମର କ'ଣ ମାଗିଛି? ସର୍ଫେସ୍ ଏରିଆ। ତାହେଲେ ସର୍ଫେସ୍ ଏରିଆ କ'ଣ? 6 ସ୍କୋୟାର। ଆଉ ଏଠି ଆମର ଭଲ୍ୟୁମ୍ଟା ଦେଇଛି କେତେ? 2744। ଦେଖ, ତାହେଲେ ପ୍ରଥମେ ଆମକୁ କ'ଣ କାଢ଼ିବା ପାଇଁ ହେବ? ଏଇଟା କାଢ଼ିବା ପାଇଁ ହେବ। ତାହେଲେ ଏଇଟା କେମିତି କାଢ଼ିବା? ଦେଖ, ଭଲ୍ୟୁମ୍ ହେଉଛି କ'ଣ? ଏ କ୍ୟୁବ୍। ଏ କ୍ୟୁବ୍ଟା କେତେ? 2744। ଆଉ ଯଦି ଏଇଟା କାଢ଼ିବା କ'ଣ ହେବ? ଅଣ୍ଡର କ୍ୟୁବ୍ କେତେ? 2744। 2744 ଅଣ୍ଡର କ୍ୟୁବ୍ଟା କେତେ? ଏଇଟା ହେଉଛି 14। ତୁମେ ଏଗୁଡ଼ାକ ମନେ ରଖିବ, ଯେମିତି 2ର କ୍ୟୁବ୍ଟା କେତେ? 8।
3ର କ୍ୟୁବ୍ଟା ହେଉଛି ଯେମିତି 27। ତାହେଲେ ଏଇଭଳିଆ ତୁମେ 20 ପର୍ଯ୍ୟନ୍ତ ମନେ ରଖିବ, ହେଲା। ତାହେଲେ ସେଇଭଳିଆ 14ର କ୍ୟୁବ୍ଟା କେତେ? 2744। ତାହେଲେ ଏଠି ଯଦି ମନେ ରଖିଥିବ, ଏଠି ସଙ୍ଗେ ସଙ୍ଗେ କାଟିଦେବ, କେତେ ଏଇଟା ହେଉଛି, କେତେ ଆସିବ? ଏଇଟା ହେଉଛି 14 ଆସିଯିବ। ଏଇଟା ଆମର କେତେ ଆସିଲା? 14 cm। ଏବେ ଆମର କ'ଣଟା ମାଗିଛି? Surface area. Surface ଏରିଆର ସୂତ୍ର କ'ଣ? 6 ସ୍କୋୟାର। ତାହେଲେ 6 ଇଣ୍ଟୁ ଏ ସ୍କୋୟାରଟା କେତେ ହେବ? ଏଇଟା ହେଲା ପାଇଗଲା 14, ମାନେ 14 ଗୁଣନ 14। ତାହେଲେ ଏତିକି ଯଦି ତୁମେ ଗୁଣନ କରିଦେବ, ଦେଖ କେତେ ହେବ। ତୁମେ ଗୁଣନ କରିଦେବ, ତାହେଲେ 1176 ସେଣ୍ଟିମିଟର ସ୍କୋୟାର ହେବ। ଏଇଟା ହେଉଛି କ'ଣ? Surface area. ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? 1 cube centimeter cube is cut from 4 cm cube. Find the total surface area of all small cube. ତାହେଲେ କ'ଣ କହୁଛି ଦେଖ, 4 cm cube ମାନେ କ'ଣ? ବାହୁ ଥିବା କ୍ୟୁବ୍ର ତୁମେ କାଟିବ କେତେ? 1 cm cube. ତାହେଲେ ତାର ପୁଣି ଯେଟା କାଟିବ, ଯେତେ କାଟିବ, ତାପରେ କହୁଛି the total surface area all the small cube. ଯେତେ ସବୁ ସ୍ମଲ୍ କ୍ୟୁବ୍ ବାହାରିଲା, ତାହେଲେ ତାର ଟୋଟାଲ୍ ସର୍ଫେସ୍ କେତେ ବାହାରିବ? ଦେଖ, ଏଠି କ'ଣ କରିବ? ତାହେଲେ ନମ୍ବର ଅଫ୍ କ୍ୟୁବ୍ କେତେ ଆସିବ? ଦେଖ, ନମ୍ବର ଅଫ୍ କ୍ୟୁବ୍ ଆସିଲା ଆମର, ଦେଖ, ବଡ଼ ଗୁଡ଼ାକ ଥିଲା କେତେ? 4 cm ଥିଲା, ମାନେ 4 ଗୁଣନ 4 ଗୁଣନ 4। ଆଉ କେତେ ବାଲା କାଟିବ? ହେଉଛି 4 1 cmର, ତାହେଲେ 1 ଗୁଣନ 1 ଗୁଣନ 1। ତାହେଲେ କେତେ ହେଲା? 4 16 4 64। ତାହେଲେ ଟୋଟାଲ୍ ବାହାରିଲା କେତେ? 64ଟି। ତାହେଲେ ଦେଖ, ସ୍ମଲ୍ ସାନର ଗୋଟେ କ୍ୟୁବ୍ର କେତେ ହେବ? ଦେଖ, surface area of small cube ସେଟା ହେଉଛି, ଦେଖ, ଏହାର ସୂତ୍ର କଥା 6 ଏ ସ୍କୋୟାର। ତାହେଲେ 6 ଇଣ୍ଟୁ ତାର କେତେ? ସେଇଟା ହେଉଛି 1 cm, ମାନେ ଏଇଟା ହେଉଛି 1ର କ୍ୟୁବ୍, 1ର ସ୍କୋୟାର। ଏଇଟା କେତେ ହେବ? ତାହେଲେ ହେଉଛି 6 ଆସିବ। କେତେ? 6 cm square. ଆମ ଟୋଟାଲ୍ ତାହେଲେ କେତେଟା ବାହାରିଛି? ନମ୍ବର ଅଫ୍ କ୍ୟୁବ୍ 64ଟା। ତାହେଲେ 64 ଗୁଣନ କ'ଣ କରିବ? 6। କେତେ ହେବ? 6 4 24, 2 636, 37, 38, ତାହେଲେ 384 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କରୁଛି? Two cube having side 8 cm are to be joined so that form of a cuboid. Find the surface area of cuboid. ଦେଖ କ'ଣ କହୁଛି। ଦେଖ, ଗୋଟେ ଘନ ଅଛି, ସମଘନ ଅଛି। ତାହେଲେ କ'ଣ ଏଠି ଦେଖ, ଏହାର ପ୍ରତ୍ୟେକ ସାଇଡ଼୍ କେତେ? 8 cm। କେତେ? ଏଇଟା ହେଉଛି 8 cm। ତାପରେ କ'ଣ କହୁଛି? ତାହେଲେ ଏଇଠି ଆଉ ଗୋଟେ ଯୋଡ଼ି ଦିଆହେଇଛି, ହେଲା, ମାନେ ସେଇ 8 cmର ମାନେ ଆଉ ଗୋଟେ ଏଇଭଳିଆ ଅଛି, ବୁଝିଲା? ତାହେଲେ ଏହାର ବି କେତେ? ସେଇ 8 cm। ଏବେ କହୁଛି ଏଇ ଯେଉଁ ଏବେ କ'ଣ ଗୋଟେ ଆୟତ ଘନ ଆସିଗଲା, ମାନେ ଏଇଟା କ'ଣ? ଦେଖ, ଏହାର ଗୋଟେ ସାଇଡ଼୍ କେତେ? ଏଇ ଯେଉଁ ଲମ୍ବ ସାଇଡ଼୍ଟା ହେଉଛି 16 ହେଇଗଲା, ଆଉ ଏଇଟା କେତେ ଅଛି? 8 ଅଛି। ତାହେଲେ ଏହାର ସର୍ଫେସ୍ ଏରିଆ ବାହାର କରିବା ପାଇଁ କହୁଛି। ଦେଖ, ଏଠି କ'ଣ କରିବ ତୁମେ? ଅତି ସହଜ କରିଦେବ। ଏହାର ଆମର କେତେ ଯେତିକି ଅଛି, କେତେ ଦେଇଥିଲା? ଗୋଟେର 8 cm। ତାହେଲେ 8ର କ'ଣ କରିବ? 8ର ସ୍କୋୟାରଟା କାଟିଦେବ। କେତେ? 8 ଅଷ୍ଟାଙ୍ଗ 64। ତାହେଲେ ଏଇ ଯେଉଁ 64 ବାହାରିଲା, ଲାଷ୍ଟରେ ଯେତେ କ'ଣ ଯଦି ଶୂନ ଯୋଗ ଦେବ, ତାହେଲେ ଯେଟା ହେବ ସେଇଟା ହେଉଛି ଆମର ଆନ୍ସର୍, ବୁଝିଲା? ତାହେଲେ କେତେ ହେବ? ତାହେଲେ 640 ସେଣ୍ଟିମିଟର ସ୍କୋୟାର, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ତାହେଲେ ପ୍ରଶ୍ନ କ'ଣ କହୁଛି? ଟୁ କ୍ୟୁବ୍ ହେଭିଂ ସାଇଡ଼୍, ଦେଖ, 12 cm are joined so that the two form a cuboid. Find the surface area of the cuboid. ତାହେଲେ ଏଠି ବି ସେ ଭଳିଆ ଦେଇଛି। ତାହେଲେ କ'ଣ ଦୁଇଟି ଦେଇଛି, ଏଟାର 12 cm। ତାହେଲେ ଗୋଟେର କ'ଣ ଏକା ସାଇଡ଼୍ରେ ଦେଖ ସବୁଟା 12, ପୁଣି ଏହାର ବି ଗୋଟେ କ'ଣ ଅଛି? 12 ଅଛି। ତାହେଲେ ଏଇ ଯେଉଁ ପୁରାଟା ଆସିଲା, ଏଇ କ୍ୟୁବଏଡ଼ର ସର୍ଫେସ୍ ଏରିଆ ମାଗିଛି। ତାହେଲେ ସେଇଭଳିଆ କ'ଣ କରିବ? ଦେଖ, ଏଠି 12 ଅଛି, ତାର ସାଇଡ଼୍ କେତେ? 12। 12 ସ୍କୋୟାରଟା କେତେ? 144। ତାହେଲେ ଯେଟା ବାହାରିବ କ'ଣ ହେବ? ତାର ଯେତେବେଳେ ସର୍ଫେସ୍ ଏରିଆ ବାହାର କରିବା, ତାହେଲେ ସେଇ 144 ଆଉ ଗୋଟେ ଲାଷ୍ଟ କେତେ ବସେଇଦେବା? ଶୂନ ବସେଇଦେବା। ତାହେଲେ ସେଇଟାର ସେଣ୍ଟିମିଟର ସ୍କୋୟାର। ତାହେଲେ ଏଇଟା ବାହାର କଲା କ'ଣ? ସର୍ଫେସ୍ ଏରିଆ ଅଫ୍ କ୍ୟୁବଏଡ଼, ଏଇଟାର ପୁରାର ସର୍ଫେସ୍ ଏରିଆ। ତାପରେ ପ୍ରଶ୍ନ ଦେଖିବା।
ଏଠି ଦେଖ କ'ଣ କହୁଛି, volume of each two cubes is କେତେ? 1728 cube square are join together form a cuboid. Find the surface area of cuboid. ତାହେଲେ ଦେଖ, ତାହେଲେ ଦୁଇଟା କ୍ୟୁବଏଡ଼ ଦେଇଛି, ମାନେ ତାକୁ ମିଶିକି ତାଙ୍କର ଯେଉଁ ଭଲ୍ୟୁମ୍ଟା କେତେ ହେଉଛି? 1727। ତାହେଲେ ଦେଖ, ଗୋଟେର ଯଦି ଆମେ କାଟିଦିଅ କେତେ, ତାହେଲେ ଏ କ୍ୟୁବ୍ ଭଲ୍ୟୁମ୍ଟା କେତେ? ଏ କ୍ୟୁବ୍ ସମାନ କେତେ? 1728। ତାହେଲେ ଏଟା କେତେ ହେବ? 1728। ଏଠି ତୁମେ କାଟିଦିଅ କି ଏହାର କ'ଣ କ୍ୟୁବ୍ ରୁଟ୍ଟା କେତେ ହେବ? ଏଇଟା ହେଉଛି ଆମର 12। ତାହେଲେ 12କୁ ଯଦି ଆମେ ତିନିଥର ଗୁଣନ କରିବା, ଏତିକି ହେବ। ଏଟାକୁ ସବୁ ମନେ ରଖିଥିବ, 2ର କ୍ୟୁବ୍, 3ର କ୍ୟୁବ୍ ହେଲା। ଏଟା 12ର କ୍ୟୁବ୍ଟା କେତେ? 1728। ତାହେଲେ ଆମର ବାହୁ କେତେ ପାଇଗଲେ? ମାନେ ଯେଟା ହେଉଛି ସାଇଡ଼୍ ହେଉଛି 12 cm ପାଇଗଲେ। ଏବେ କ'ଣ କରିବା? ତାର କହୁଛି ସେଇ ଯେଉଁ ଦୁଇଟାର ଏବେ କ'ଣ ହେଉଛି, ତାକୁ ମିଶାଇ ଦେଇତେ କହୁଛି। ସେଇ ଯେଉଁ କ୍ୟୁବଏଡ଼ଟା ସେଇଭଳିଆ ତାକୁ ଏକା ସାଙ୍ଗରେ ଯୋଡ଼ି ଦେଇତେ କହୁଛି। ଯୋଡ଼ି ଦେଲା ପରେ ତାର ସର୍ଫେସ୍ ଏରିଆ କେତେ ହେବ? ତାହେଲେ ତୁମେ ଜାଣିଛ ଏବେ କେମିତି, ଯଦି ବାହୁ ଅଛି କେତେ? 12, ତାହେଲେ ତାର ସ୍କୋୟାରଟା କେତେ? 144। ଆଉ ସର୍ଫେସ୍ ଏରିଆ କେତେ ହେବ ତାହେଲେ? 100, ତାର ସର୍ଫେସ୍ ଏରିଆ ଆସିଯିବ 144। ଆଉ ଲାଷ୍ଟ କେତେ ବସେଇଦେବ? 0 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ତାହେଲେ ଏଠି ବି ସେ ପୂର୍ବ ଭଳିଆ କ'ଣ କହିଛି ଦେଖ, ଦୁଇଟା କ୍ୟୁବ୍ ଅଛି, ତାହେଲେ ତାଙ୍କର ଯେଉଁ ଭଲ୍ୟୁମ୍ ଗୁଡ଼ାକ କେତେ କେତେ? ଗୋଟାର 125, ଆରଟା ବି 125। ତାକୁ ଦୁଇଟାକୁ ଯୋଡ଼ିକି କ'ଣ କରିଦିଆହେବ? କ୍ୟୁବଏଡ଼ କରିଦିଆହେବ। ତାହେଲେ ଦେଖ, ଗୋଟେର ଭଲ୍ୟୁମ୍ କେତେ ଅଛି? ଭଲ୍ୟୁମ୍ ବା A3 A2 power କ୍ୟୁବ୍ଟା କେତେ? 125। ତାହେଲେ ଏଟା କେତେ ହେବ? ତାହେଲେ 125ର କ'ଣ ଏଇଟା ହେଉଛି କ୍ୟୁବ୍ ରୁଟ୍ 125 କେତେ? ଏଇଟା ହେଉଛି 5। 500 କ୍ୟୁବ୍ଟା କେତେ? 5 5 25, 50, 125 କେତେ ହେଲା? ଏଇଟା ଆମର କ'ଣ ସାଇଡ଼୍ ବାହାରିଗଲା କେତେ? 5 cm। ଏବେ କ'ଣ ମାଗିଛି ତାହେଲେ? Surface area. Surface area କ'ଣ ହେବ? ସର୍ଫେସ୍ ଏରିଆ କେମିତି ପାଇବ ତୁମେ? ଦେଖ, ଏଇଟା ହେଉଛି 5ର ସ୍କୋୟାର କେତେ? 5ର ସ୍କୋୟାର ହେଉଛି 5 5 25। ଆଉ ଲାଷ୍ଟରେ କ'ଣ କରିବ ତୁମେ? ଗୋଟେ ଶୂନ ବସେଇଦେବ, ଯେଟା ହେବ ସେଇଟା ହେଉଛି ସର୍ଫେସ୍ ଏରିଆ ସେଇ ଯେଉଁ ଦୁଇଟାର। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? Find the area length of longest rod that can enter a cubic room inside √3 meter. ତାହେଲେ ଦେଖ, ଏଟାକୁ ମୁଁ ବୁଝେଇ ଦେଇଛି। ଗୋଟେ କ'ଣ କହୁଛି? ଗୋଟେ କ୍ୟୁବ୍ ଭଳିଆ ଗୋଟେ ରୁମ୍ରେ ହେଲା, ଏତିକି ବଡ଼ ରୁମ୍ ଅଛି। ତାପରେ କ'ଣ କହିଛି? ଗୋଟେ ସବୁଠୁ ଲମ୍ବା ରୋଡ଼ କେଠି ହେବ? ଦେଖ, ମନେ ପଡ଼ିବ, ଆମେ ଯଦି ଏଇଠୁ ଏଇଠିକି ଟାଣିବା ତାହେଲେ କ'ଣ ହେବ? ସବୁଠୁ ଯେଉଁ ଗୋଟେ ଲମ୍ବା ରୋଡ଼ ଗୋଟେ ରହିପାରିବ। ତାହେଲେ ଏଇଟା ମାନେ ଆମେ କ'ଣ ଜାଣିଛେ? ଏଇଟା ହେଉଛି ଆମର ହେଉଛି କର୍ଣ୍ଣ ବା ଡାଇଗୋନାଲ ବା ଡି। ତାହେଲେ ଏଇଟା କେତେ ଲେନ୍ଥ ମାଗିଛି? ଆମେ ଏହାର ସୂତ୍ର ଜାଣିଛେ। ଏଇଟା ଯଦି କ'ଣ ଡାଇଗୋନାଲର, ସେଇଟା ହେଉଛି କେତେ? √3 ଏ। ଆଉ ଏର ଭ୍ୟାଲୁ କେତେ ଦେଇଛି ଆମର? କେତେ? √3। ଏବେ କେତେ ହେବ ତାହେଲେ? ଦେଖ, ଆସିଗଲା। ତାହେଲେ √3 ଇଣ୍ଟୁ ଏ, ଏଇଟା ଆମର କେତେ ଅଛି? √3। ତାହେଲେ √3 ଆଉ √3 କେତେ ହେଇଯିବ? 3। କେତେ ହେବ? 3। ଏଇଟା ହେଉଛି ମିଟର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କହୁଛି length of diagonal of a cube is 8 cm, then find the surface area. ତାହେଲେ ଆମର ଡାଇଗୋନାଲ, ଲେନ୍ଥ ଅଫ୍ ଡାଇଗୋନାଲଟା ଦେଇଛି। ଦେଖ, ଡିଟା କେତେ ଦେଇଛି? ଏଇଟା ହେଉଛି 8 cm ଦେଇଛି। ଆଉ କ'ଣ ମାଗିଛି ଆମର? Surface area. Surface area କ'ଣ? 6 ଏ ସ୍କୋୟାର। ତାହେଲେ ଏଇଟା ମାଗିଛି। ଦେଖ, ଆମେ ଫାଷ୍ଟ ବାହାରିବା କେତେ? ଏ କେତେ ହେବ? ଦେଖ, ଡିର ସୂତ୍ର କ'ଣ? √3 ଏ। √3 ଏଟା କେତେ? 8। ଆଉ ଏଟା ତାହେଲେ କେତେ ହେବ? 8 ବାଇ √3। ତାହେଲେ ଏ ପାଇଗଲେ କେତେ? 8 ବାଇ √3। ଏବେ ସର୍ଫେସ୍ ଏରିଆ କେତେ ହେବ? ଦେଖ, 6 ସ୍କୋୟାର। ତାହେଲେ 6 ଇଣ୍ଟୁ ଆମର ଏଟା କେତେ ପାଇଗଲେ? ଏଇଟା ହେଉଛି 8 ବାଇ 3। ତାହେଲେ ଏଇଟା କେତେ ହେବ? 8 ବାଇ √3ର ସ୍କୋୟାର। ତାହେଲେ ଏଇଟା କେତେ ହେବ? 6 ଇଣ୍ଟୁ 8ର ସ୍କୋୟାରଟା କେତେ? 8 ଅଷ୍ଟାଙ୍ଗ 64 ବାଇ √3ର ସ୍କୋୟାରଟା କେତେ ହେବ? ଏଇଟା ହେଉଛି 3 ଆସିବ। ଆଉ ଏଠି ଯଦି ଆମେ କାଟିଦେବା 3ରେ କେତେ? 3 ଦୁଣେ 6 ଆଉ 64, 64 ଦୁଣେ କେତେ? 4 ଦୁଣେ 8, 6 ଦୁଣେ 12, କେତେ? 128 centimetre square.
ଏଇଟା ହେଉଛି ଆମର କେତେ? Surface area. ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କହିଛି surface area of cube is କେତେ? 600 square centimeter. Find the length of diagonal. ତାହେଲେ ଦେଖ, ସର୍ଫେସ୍ ଏରିଆର ଭ୍ୟାଲୁ ଦେଇଦେଇଛି କେତେ? ସର୍ଫେସ୍ ଏରିଆ ଆମର କ'ଣ? ସିକ୍ସ ସ୍କୋୟାର। ତାର କେତେ ଭ୍ୟାଲୁ ହେଉଛି? 600। ଏଇଟା ଦେଇଦେଇଛି। ଆଉ କ'ଣ ମାଗିଛି? ଡି ମାଗିଛି। ମାନେ ଡି କ'ଣ ହେବ ତାହେଲେ? ରୁଟ୍ ଥ୍ରୀ ଏ କେତେ ହେବ? ଏଟା ତାହେଲେ ବାହାର କରିବା। ଦେଖ, ଏଇଠୁ ବାହାର କରିଦେବା। ଏଠି ଯଦି ଆମେ କାଟିଦେବା, 6ରେ କାଟିଦେଲେ କେତେ ହେଲା? ଏଇଟା ହେଉଛି 100 ହେଇଯିବ। ଆଉ ଏଇଟା କେତେ ହେବ? ଏଇଟା ହେଉଛି ଅଣ୍ଡର ରୁଟ୍ ଟୁ। ଏଇଟା କେତେ? ଏଇଟା ଆସିଲା ଆମର 10। ଏ ଯଦି 10 ହେଲା, ତାହେଲେ ଏଇଟା କେତେ ହେବ? ତାହେଲେ ରୁଟ୍ ଥ୍ରୀ ଏ, ଏର ଭ୍ୟାଲୁ କେତେ ହେଲା? 10। ତାହେଲେ ଏଇଟା କେତେ ହେବ? 10 ରୁଟ୍ ଥ୍ରୀ। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ହେଉଛି କ'ଣ? ସେଣ୍ଟିମିଟର। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କହିଛି ratio of volume of two cube is 8 is to 27. Find the ratio of surface area. ଦେଖ, ଭଲ୍ୟୁମ୍ ଗୁଡ଼ାକ କେତେ ଦେଇଛି। ଦେଖ, ଭଲ୍ୟୁମ୍ ଆମର ତାର ରେସିଓ, ଧର ଦୁଇଟା କ୍ୟୁବ୍ ଅଛି, ଏ ଆଉ ବି। ତାହେଲେ ଏଠି କେତେ ଭଲ୍ୟୁମ୍ ଦେଇଛି? 8 ଆଉ 27, 8 ଅନୁପାତ 27 ଦେଇଛି ଏଟା। ତାହେଲେ ଆମର ଏଟା କେତେ ଆସିବ? ମାନେ ଯେଉଁ ତାର ଯେଉଁ ସାଇଡ଼୍, ଏଟାକୁ ଯଦି ଆମେ କ'ଣ କରିଦେବା, ଏହାର କାଟିଦେବା କ୍ୟୁବ୍, କ୍ୟୁବ୍ ରୁଟ୍ କେତେ ହେବ? ଆସିବ ଆମର ଟୁ। ଇଏ ହେଉଛି ଟୁ ଆସିଯିବ, ଇଏ ହେଉଛି ଥ୍ରୀ ଆସିଯିବ। ଏବେ କ'ଣ ମାଗିଛି ତାହେଲେ? Surface area. ଦେଖ, ସର୍ଫେସ୍ ଏରିଆ ବାହାର କରିବା ପାଇଁ ହେଲେ କ'ଣ ହେବ? ସିକ୍ସ, ଏହାର ସିକ୍ସ ସ୍କୋୟାର ଆଉ ଏହାର ବି ସିକ୍ସ ସ୍କୋୟାର। ମାନେ ଦେଖ, ମୁଁ ଯଦି ଏଟାକୁ କରିବି 6 ଗୁଣନ କେତେ? ଟୁର କ୍ୟୁବ୍, ମାନେ ଦୁଇର କ'ଣ ସ୍କୋୟାର। ଆଉ ଏଇଟା କେତେ ହେବ? ଛଅର ଛଅ ଇଣ୍ଟୁ କେତେ? ଥ୍ରୀର ସ୍କୋୟାର। ଆଉ ଜାଣିଛ ତୁମେ, ଛଅ ଛଅ ଏଠି ତ କଟିଯିବ। ତାର ଟୁର ସ୍କୋୟାରଟା କେତେ? ଟୁ ସ୍କୋୟାରଟା ହେଉଛି ଫୋର୍ ଆଉ ଥ୍ରୀର ସ୍କୋୟାରଟା ହେଉଛି ନାଇନ୍। ତାହେଲେ ସର୍ଫେସ୍ ଏରିଆର ରେସିଓ କେତେ ଆସିବ? 4:9। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କହିଛି? Side of cube of three metal 3 cm, 4 cm and 5 cm is to melt so form a cube. Find the side of new cube. ତାହେଲେ ଦେଖ, ତିନିଟା କ୍ୟୁବ୍ ଅଛି। ତାହେଲେ ତିନିଟା କ୍ୟୁବ୍କୁ କ'ଣ କରିବ? ତାହେଲେ ଏଇଭଳିଆ ତିନିଟା ଆମର ଅଛି। ଏହାର କେତେ ସାଇଡ଼୍ ଗୁଡ଼ାକ ହେଉଛି 3 ମିଟର, ଇଏ ହେଉଛି 4 ମିଟର, ଇଏ ହେଉଛି କେତେ? 5 ମିଟର। ତାହେଲେ ଏହାର କ'ଣ ତୁମେ ଏରିଆ ବାହାର କରିଦିଅ ନା ଭଲ୍ୟୁମ୍ ବାହାର କରିଦିଅ। ଏଇଟା କେତେ ହେବ? ଏଇଟା ହେଉଛି ଥ୍ରୀର କ୍ୟୁବ୍ଟା ଆସିଯିବ କେତେ? ତିନି ତିନି ନଅ ତିରି 27। ଆଉ ଏହାର କେତେ? ଚାରି ମାନେ ଚାରି ଛଅ 16 ଛଅ 64। ଇଏ ହେଉଛି କେତେ? ପାଞ୍ଚ ପାଞ୍ଚ ପଞ୍ଚା 25, 50, 125। ତାହେଲେ ସେଗୁଡ଼ାକୁ କ'ଣ କରାହେବ? ଏବେ ଗୋଟେ ମିଶେଇକି ତାକୁ ଗୋଟେ ବଡ଼ କରିଦେବା, ବଡ଼ ଭଲ୍ୟୁମ୍ ହେଇଯିବ। ତାହେଲେ ତାର କ'ଣ ହେଉଛି? ବାହୁ କେତେ ମାଗିଛି? ସାଇଡ଼୍। ତାହେଲେ ଦେଖ, ଏହାର ଭଲ୍ୟୁମ୍ ଗୁଡ଼ାକ ମିଶାଇ ଦେଲେ କେତେ ହେଇଯିବ? ଦେଖ, ଏଇଟା ସବୁ ମିଶିଗଲେ ଆମର ଆସିଯିବ 200 କେତେ? 216 ଆସିଯିବ। ତାହେଲେ ଦେଖ, ଏଇ ଯେଉଁ 216 ସେଣ୍ଟିମିଟର କ୍ୟୁବ୍, ଏଇଟା କେଟା ଆମର? ଏଇଟା ଏଇ ଯେଉଁ ବଡ଼ଟାର ହେଲା, ତାହେଲେ ଭଲ୍ୟୁମ୍ ଏଇଟା ସବୁ ମିଶିଗଲା। ତାହେଲେ ଏହାର ଭଲ୍ୟୁମ୍ ଆସିଲା କେତେ? 216 ସେଣ୍ଟିମିଟର କ୍ୟୁବ୍। ଏବେ ଏହାର କ'ଣ ବାହାର କରିବା? ବାହୁ ବାହାରିବା। କେମିତି ବାହାରିବ? ଦେଖ, ଏ କ୍ୟୁବ୍ଟା କେତେ ହେଲା? 216। ଏହାର ଯେଉଁ ଭଲ୍ୟୁମ୍ଟା 216। ତାହେଲେ ବାହୁ ଗୋଟେ ସାଇଡ଼୍ କେତେ ହେବ? ତାହେଲେ 216। ତାହେଲେ କ୍ୟୁବ୍ ରୁଟ୍ କେତେ ହେବ? ଏଇଟା ହେଉଛି 216 ମାନେ କେତେ? 6। ଏଇଟା ହେଉଛି କେତେ ଆସିବ? 6 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁ କେତେ? 6 ସେଣ୍ଟିମିଟର। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? A sheet of metal of side କେତେ? 27 into 8 into 1 cm to be melt to form a cube. Find the surface area of the cube. ତାହେଲେ ଦେଖ, ଗୋଟେ ମେଟାଲ ଅଛି, ତାହେଲେ ତାର କ'ଣ ଲେନ୍ଥ କେତେ ଦେଇଛି? ସେଇଟା ହେଉଛି 27। ଲେନ୍ଥ ବ୍ରେଥ୍ କେତେ ଦେଇଛି ଆମର? ବ୍ରେଥଟା ଦେଇଛି 8 ଆଉ ହାଇଟ୍ଟା ହେଉଛି କେତେ? 1। ତାହେଲେ ଏହାର ଭଲ୍ୟୁମ୍ କେତେ ହେବ? ଦେଖ, ଭଲ୍ୟୁମ୍ଟା କେମିତି ବାହାରିବ? ଏଗୁଡ଼ା ସବୁ ଗୁଣନ କରିଦିଅ। 27 ଗୁଣନ 8 ଗୁଣନ 1। ଏଠି କେତେ ଆସିବ? 27, ଏଇଟା ହେଉଛି 216 ଆସିବ ଏତିକି ସେଣ୍ଟିମିଟର କ୍ୟୁବ୍। ଏଇଟାକୁ ଏବେ କ'ଣ କରିଦିଆହେବ? ଦେଖ, ଏଟାକୁ ଗୋଟେ କ୍ୟୁବ୍ ବନେଇ ଦିଆହେବ। ଏ ଯେଉଁ କ୍ୟୁବ୍ଟା ବନିଲା, ତାହେଲେ ଏହାର ବି ଭଲ୍ୟୁମ୍ଟା କେତେ? ସେଇ 216। ତାପରେ କହୁଛି ଏହାର ସର୍ଫେସ୍ ଏରିଆ ବାହାର କରିବ। ପ୍ରଥମେ ବାହାର କରିଦିଅ ଏହାର ବାହୁ କେତେ ଆସିବ। ତାହେଲେ ଏ କ୍ୟୁବ୍ଟା ହେଉଛି 216, ଆଉ ଏଇଟା କେତେ ଆସିବ? ଦେଖ, ଏଟା ଯଦି କ୍ୟୁବ୍ ରୁଟ୍ କରିଦେବା, ଏହାର ଆସିଯିବ 6। ଆଉ ସର୍ଫେସ୍ ଏରିଆ କେତେ ହେବ? 6 ସ୍କୋୟାର। ସିକ୍ସ ସ୍କୋୟାରଟା କେତେ ହେବ? 6 ଇଣ୍ଟୁ 6ର ସ୍କୋୟାର। ତାହେଲେ 6 ଗୁଣନ 6ର ସ୍କୋୟାର କେତେ? 36 ଆସିବ। ଏହାର ବି କେତେ? 216। ଏହାର ସର୍ଫେସ୍ ଏରିଆ କେତେ ଆସିବ? 216 centimetre square. ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କହିଛି? There is a store room of cuboid shape of bag of grain, size କେତେ? 12 cm, 6 cm into 5 cm. We have store the 0.48 cubic meter. Find the number of bag. ତାହେଲେ ଦେଖ, ଏଠି କ'ଣ କହୁଛି? ଗୋଟେ କ୍ୟୁବିକ୍ ସାଇଜ୍ର, ମାନେ କ'ଣ ଆୟତ ଘନ ଆକୃତିର ଗୋଟେ ବ୍ୟାଗ୍ ଅଛି। ତାର କ'ଣ ଭଲ୍ୟୁମ୍ ଦେଇଦେଇଛି କେମିତି ନା ଗୋଟେ ସାଇଡ଼୍ ହେଉଛି 12 cm, ଗୋଟେ ହେଉଛି 6 cm, ଆଉ ଗୋଟେ ସାଇଡ଼୍ କେତେ? 4 cm। ତାହେଲେ ଏଇ ଯେଉଁ ସାଇଜ୍ର ବ୍ୟାଗ୍ରେ ଆମେ କ'ଣ କରିବା? ଗୋଟେ 0.48 କ୍ୟୁବିକ୍ ମିଟର, ଏଟା କ୍ୟୁବିକ୍ ସେଣ୍ଟିମିଟର ହେବ, କ'ଣ କରିବା? ଗୋଟେ କ୍ୟୁବିକ୍ ଜିନିଷଟାକୁ ରଖିବା। ତାହେଲେ ଟୋଟାଲ୍ କେତେଟା ଧରିବ ସେ ବ୍ୟାଗ୍ରେ? ତାହେଲେ ଏଠି କ'ଣ କରିବା? ନମ୍ବର କେତେ ଆସିବ? ଦେଖ, ଏହାର ଆମେ ଭଲ୍ୟୁମ୍ କାଢ଼ିଦେବା କେତେ? 12 ଗୁଣନ 6 ଗୁଣନ କେତେ? 5। ଆଉ ଏଠି କେତେ ରଖିବା? ହେଉଛି 4.48 cube, ମାନେ ଏଠି 4.48 ବାଇ କରିଦେଲ। ତାହେଲେ ଏଠି ଦେଖ, ତୁମେ ଏଠି ଏଇ ଯେଉଁ ପଏଣ୍ଟଟାକୁ ଉଠେଇ ଦିଅ। ପଏଣ୍ଟ ଉଠେଇ ଦେଲେ କେତେ ହେଇଯିବ? ମାନେ 100 ଉପରକୁ, ଏଠି କେତେ ହେଇଥାନ୍ତା? 100 ହେଇଥାନ୍ତା। ସେଇ 100ଟା କ'ଣ ହେବ? ଉପରକୁ ଚାଲିଯିବ। ଆଉ ଏଠି ଯଦି ଆମେ କାଟିଦେବା, ଦେଖ, ତୁମେ ଏଠି ନିଜେ କାଟିଦେବ, ଦେଖ କେତେ ହେଉଛି। ଏଠି ଆସିବ କେତେ? 750। ତାହେଲେ ଟୋଟାଲ୍ କେତେଟା ହେବ ଏଠି? 750ଟି ହେବ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।